ଦେଖନ୍ତୁ, ଏଇଟା ହେଉଛି କଳା ପାହାଡ଼ ସମୟର ଘଟଣା। ଯେତେବେଳେ ଶ୍ରୀମନ୍ଦିର କଳାପାହାଡ଼ ଆକ୍ରମଣ କରିଥିଲେ, ରାଜା ଭୟଭୀତ ହୋଇ ଗଞ୍ଜାମ ଖୋର୍ଦ୍ଧା ବୋର୍ଡରରେ ଆତ୍ମଗୋପନ କରିଥିଲେ। ମା ନିଜେ ମୁକୁନ୍ଦ ଦେବ ରାଜାଙ୍କୁ ଗୋଟେ ବୁଢ଼ୀ ଅବତାରରେ ମାଙ୍କୁ ଘଣ୍ଟ ଘୋଡ଼େଇ ରଖିଥିଲେ। ଇଏ ରହିଛି ମାଙ୍କର ମହିମା କିମ୍ବଦନ୍ତୀ। ଆଉ ଯେତେବେଳେ କଳା ପାହାଡ଼ ଆସିଛି, ମାଙ୍କୁ ପଚାରିଛି ଯେ ବୁଢ଼ୀ, ଗୋଟେ ରଜା ପୁଅ ଆସିଲେ ତାଙ୍କୁ ଦେଖିଛୁ କି? ମା ତାଙ୍କୁ ଗୋଟେ ବୁଢ଼ୀ ଅବତାରରେ ତାଙ୍କୁ କହିଲେ, ବାପା, ମୁଁ ଦେଖିଛି, କିନ୍ତୁ ଏପଟେ ଗଲା, କୁଆଡ଼େ ଗଲା ମୁଁ ଜାଣିନି। ଏ ରହିଛି ମାଙ୍କର ମହିମା।
ପହଞ୍ଚି ପାରିବେ?
ବୁଗୁଡ଼ା ଦେଇକି ଆସିପାରିବେ, କୋଦଳା ଦେଇକି ଆସିପାରିବେ, ଆମର କୋଲସା ବ୍ଲକ ଦେଇକି ମଧ୍ୟ ଆସିପାରିବେ।
ଗଞ୍ଜାମରୁ କେତେ ବାଟ ହେଇଯାଉଛି?
ବ୍ରହ୍ମପୁର ଏଇଠି ହେଉଛି ଗୋଟେ 80-70 କିଲୋମିଟର ବୋଧେ।
ଆଉ ଏଠି ଆଖପାଖରେ ଆଉ କଣ ଦେଖିବା ପାଇଁ ଜାଗା ଅଛି?
ଏଠି ଅଛି ଆମର ଘନେଇ ଡ୍ୟାମ୍ ଅଛି, ବୃଷଖୋଲ ମହାପ୍ରଭୁ ରହିଛନ୍ତି, ତାପରେ ବିରଞ୍ଚି ନାରାୟଣ ପୀଠ ରହିଛି, ମାଳିଜା ପୀଠ ରହିଛି।